ଗୁଜରାଟର ଷ୍ଟାର ବ୍ୟାଟର ବିଜୟ ଶଙ୍କର କରୁଛନ୍ତି କମାଲ। ଟିମ୍ ଇଣ୍ଡିଆରେ ହେବ କି 3D ପ୍ଲେୟରର ଏଣ୍ଟ୍ରି? ଜାଣନ୍ତୁ ବିଜୟ ଶଙ୍କର ଏହାକୁ ନେଇ କ'ଣ କହିଲେ। ଗୁଜରାଟ ଟାଇଟନ୍ସର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିଜୟ ଶଙ୍କର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023ରେ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଚଳିତ ସିଜନରେ ଏପର୍ଯ୍ୟନ୍ତ ଶଙ୍କର ନିଜ ଦଳ ପାଇଁ ହାରାହାରି 49.75 ଏବଂ 165.83 ଷ୍ଟ୍ରାଇକ୍ ରେଟ୍ରେ ମୋଟ 199 ରନ୍ ସଂଗ୍ରହ କରିଛନ୍ତି। ନିକଟରେ ସେ କେକେଆର୍ ବିପକ୍ଷରେ 24 ବଲ୍ରେ 51 ରନ୍ ସ୍କୋର କରି ନିଜ ଦଳକୁ ବିଜୟୀ କରାଇଥିଲେ। ଏପରି ପରିସ୍ଥିତିରେ କ୍ରିକେଟ ପ୍ରଶଂସକମାନେ ଏବେ ବିଶ୍ୱାସ କରନ୍ତି ଯେ ଏ ଖେଳାଳି ପୁଣି ଥରେ ଭାରତୀୟ ଦଳରେ ସ୍ଥାନ ପାଇପାରନ୍ତି। ବିଜୟ ଶଙ୍କର ନିଜେ ମଧ୍ୟ ଏ ପ୍ରସଙ୍ଗରେ ନିଜର ମତ ଦେଇଛନ୍ତି। ଜିଟି ବନାମ କେକେଆର୍ ମ୍ୟାଚ୍ ପରେ ବିଜୟ ଶଙ୍କର କହିଛନ୍ତି ଯେ ମୁଁ ବର୍ତ୍ତମାନ ଏହା ବିଷୟରେ ଚିନ୍ତା କରୁନାହିଁ। ଯଦି ମୁଁ ମୋ ଦଳ ପାଇଁ ମ୍ୟାଚ୍ ଜିତାଇ ପାରିବି, ତେବେ ତାହା ହେଉଛି ଏକମାତ୍ର ସନ୍ତୋଷ ଯାହା ମୁଁ ପ୍ରତ୍ୟେକ ଖେଳରୁ ନେଇପାରିବି। ମୋ ଦଳ ପାଇଁ ଯୋଗଦାନ କରି ବହୁତ ଖୁସି। କ୍ରିକେଟ ଏପରି ଏକ ଜିନିଷ ଯାହାକୁ ମୁଁ ଭଲ ପାଏ ଏବଂ ଯେଉଁଥିପାଇଁ ମୁଁ ଏବେ ସୁଦ୍ଧା ଖେଳୁଛି। ବିଜୟ ଶଙ୍କର ଆହୁରି ମଧ୍ୟ କହିଛନ୍ତି ଯେ ମୁଁ କୌଣସି ଆଶା ରଖିନାହିଁ, ମୁଁ କେବଳ ମୋର କ୍ରିକେଟ ଉପଭୋଗ କରିବାକୁ ଚାହୁଁଛି। କହି ରଖିବୁ ଯେ 50 ଓଭର ବିଶ୍ୱକପ୍ 2023 ଖୁବ୍ ନିକଟତର ଅଟେ। ସମସ୍ତଙ୍କ ନଜର ଏହି ବଡ଼ ଟୁର୍ଣ୍ଣାମେଣ୍ଟ ଉପରେ ଅଛି। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ କିଛି କଷ୍ଟଦାୟକ ପ୍ରଶ୍ନର ଉତ୍ତର ଖୋଜିବାକୁ ପଡ଼ିବ। ବାସ୍ତବରେ ଭାରତୀୟ ଦଳ କିଛି ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ଏକ କାର୍ ଦୁର୍ଘଟଣା ପରେ ରିଷଭ ପନ୍ତ ଦଳ ପାଇଁ ଅନୁପଲବ୍ଧ ଥିବାବେଳେ ଶ୍ରେୟସ ଅୟର ଏବଂ ଜସପ୍ରୀତ ବୁମରା ମଧ୍ୟ ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଭାରତୀୟ ଦଳରେ 4 ନମ୍ବର ସ୍ଥାନ ପାଇବା ପାଇଁ କେହି ଦାବି କରିପାରୁନାହାନ୍ତି। ଶ୍ରେୟସଙ୍କ ଅନୁପସ୍ଥିତିରେ ସୂର୍ଯ୍ୟକୁମାର ଯାଦବ ନିଶ୍ଚିତ ଭାବରେ ଏକ ବିକଳ୍ପ, କିନ୍ତୁ ସେ ଏପର୍ଯ୍ୟନ୍ତ ୱାନ୍ଡେ ଫର୍ମାଟରେ ଭଲ ପ୍ରଦର୍ଶନ କରିନାହାନ୍ତି। ଏଭଳି ପରିସ୍ଥିତିରେ ଯଦି ବିଜୟ ଆଇପିଏଲ୍ 2023ରେ ନିଜର ଲୟ ବଜାୟ ରଖନ୍ତି, ତେବେ ଏହା ସମ୍ଭବ ଯେ ଚୟନକର୍ତ୍ତାମାନେ ତାଙ୍କ ନାମକୁ ପୁଣି ଥରେ ଦଳକୁ ନେବା ପାଇଁ ବିଚାର କରିବେ ଏବଂ ଭାରତୀୟ ଦଳକୁ ଫେରିବା ସହିତ ସେ 50 ଓଭର ବିଶ୍ୱକପ୍ ଦଳରେ ମଧ୍ୟ ସ୍ଥାନ ପାଇବେ।